ଗରିବଙ୍କ ଖାଉଟି ସାମଗ୍ରୀକୁ ହରିଲୁଟ, ଡିଲରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। କରୋନା ମହାମାରୀ ଗରିବଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ସ୍ଥିତିରେ ସରକାର ଗରିବଙ୍କୁ ମାଗଣା ଚାଉଳ ଓ ରାସନ ସାମଗ୍ରୀ ଯୋଗାଇ ଦେଉଛି। ତେବେ ପ୍ରଶାସନିକ ଛତ୍ରଛାୟା ତଳେ ଡିଲରମାନେ ରହି ଗରିବଙ୍କ ହକ୍ ଲୁଟୁଥିବା ଅଭିଯୋଗ ହୋଇଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର ବୁଦ୍ଧିସାହି ଗ୍ରାମର ଦୁଇଟି ୱାର୍ଡ 13 ଓ 14 ନମ୍ବର କଥା। ଏଠାରେ ରହୁଥିବା ଲୋକମାନଙ୍କୁ ଦୀର୍ଘ 6 ମାସ ଧରି ଖାଉଟି ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି। ତାଙ୍କ କହିବା ମୁତାବକ, ଡିଲର ଭାରତୀ କାଣ୍ଡିଙ୍କଠାରୁ ଜୁଲାଇ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 2 ମାସର ଚାଉଳ, ଗହମ ଓ କିରୋସିନ ଆଣିଛୁ। ରିଲିଫ ଚାଉଳ, ଗହମ, କିରୋସିନ ପାଇ ନଥିବା ବେଳେ ଡିଲର ସସ୍ପେଣ୍ଡ ହୋଇଛି ବୋଲି ଆମେ ଜାଣିନଥିଲୁ। ଏପର୍ଯ୍ୟନ୍ତ କୌଣସି ରାସନ ସାମଗ୍ରୀ ଯୋଗାଇ ଦିଆ ନଯିବା, ସାମଗ୍ରୀକୁ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ରାସନ କାର୍ଡଧାରୀ ରଚନା ଭୋଇ ଓ କାଞ୍ଚନ ଭୋଇ।
ସେ 6 ମାସ ହେଲା ଆମକୁ ଡିଲର ଦେଉନାହାନ୍ତି ରିଲିଫ। ଗହମ ପାଇନୁ, ଚାଉଳ ପାଇନୁ, ତେଲ ପାଇନୁ, ବୁଟ ପାଇନୁ, କିଛି ବି ପାଇନୁ। ଆମେ ପଚାରିଲା, ସେ କୁହନ୍ତି ଆମକୁ ସେ ବିଷୟ କିଛି କହିବେନି। ଦସ୍ତଖତ ବି ଆସିକି ନେଲେ, କହିଲେ ଇଏ ଡିଲର ଚେଞ୍ଜ ହେବ, ଦସ୍ତଖତ ଦିଅ। ଆମେ ସବୁ ଦେଲୁ। 6 ମାସ ହେଲା, କିଛି ନାହିଁ।
ସେହିପରି କାର୍ଡଧାରୀ ଗୋଲାପ ଭୋଇ, ଲୋଚନ ଭୋଇ, କଳ୍ପନା ଭୋଇ କହିଛନ୍ତି ଯେ ବ୍ଲକ ବିଡିଓ ଏବଂ ଏମ୍ଆଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଇଏ 13 ନମ୍ବର ୱାର୍ଡ଼ 6 ମାସ ହେଲା ଚାଉଳ ପାଇନାହାନ୍ତି। ଇଏ ବହୁତ ମୂଲିଆ ଶ୍ରେଣୀ ଲୋକ, ଗରିବ ଲୋକ, ଖଟି ଖାଇଲେ ଚଳନ୍ତି। ଇଏ ବହୁତ ଅସୁବିଧାରେ ଅଛନ୍ତି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ସରପଞ୍ଚ ସମସ୍ତେ ଜାଣିଛନ୍ତି, ବ୍ଲକ ଲୋକ ଜାଣିଛନ୍ତି, ଏଠି ବି ଅଫିସର ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ଗରିବ ଲୋକଙ୍କୁ କିଛି ଦିଆ ହେଉନାହାନ୍ତି। ସେ ହଇରାଣ ହେଉଛନ୍ତି। ଅଇଖା ଲକଡାଉନ, ସେ କେଉଁଠିକି ବି କାମକୁ ଯାଇପାରୁନାହାନ୍ତି।
ମମତା ଭୋଇ କହିଛନ୍ତି ଯେ ଦୁଇଟି ୱାର୍ଡ ପାଇଁ 6 ମାସ ଧରି ଆସିଥିଲେ ମଧ୍ୟ ଗରିବ ଲୋକଙ୍କ ରାସନ ସାମଗ୍ରୀ ପାଇନଥିବା ବେଳେ ବିଡିଓ ଏବଂ ଏମ୍ଆଇ 6 ମାସ ପର୍ଯ୍ୟନ୍ତ କ'ଣ କରୁଥିଲେ?
ରିଲିଫ ପାଇନୁ, ଆଉ ଚାଉଳ, ଗହମ, ତେଲ ଏସବୁ ପାଇନୁ। ତାଙ୍କୁ ପଚାରିଲା ବେଳକୁ ଯେ ଆମେ ଚାଉଳ ଏସବୁ କାହିଁ ପାଇନୁ, ନା ତମ ଡିଲର କିଏ ଭାଇ ଆମେ ଜାଣିନୁ। ଏବେ ବା କହୁଛନ୍ତି ଯେ କିଏ ସସ୍ପେଣ୍ଡ ହେଇଯାଇଛନ୍ତି ସେ।
ରାଜନେତାଙ୍କ ଛତ୍ରଛାୟା ତଳେ ରାସନ ସାମଗ୍ରୀକୁ ଚାପି ଦିଆଯାଇଥିବ ବୋଲି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ କରା ନଯିବା ପଛର ରହସ୍ୟ କ'ଣ ଥାଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାସନ ସାମଗ୍ରୀକୁ କିଏ ଖାଉଛି ଏବଂ କେଉଁଦିନ ବିଡିଓ ତଦନ୍ତ କରିବା ସହିତ ଦଳିତ ପରିବାରଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।